ଆରମ୍ଭ ହେବାକୁ ଯାଉଛି ବିଜୟ ରାଜ ଏବଂ କିଛି ସମୟ ଭିତରେ ଶପଥ ନେବେ ଥଲାପତି ବିଜୟ, ଯେଉଁଥିପାଇଁ ଚେନ୍ନାଇର ଜବାହରଲାଲ ନେହରୁ ଇଣ୍ଡୋର ଷ୍ଟାଡିୟମ ପୁରା ଖଚାଖଚ ପ୍ରଶଂସକ ଓ ଦର୍ଶକଙ୍କ ଭିଡ଼ରେ ଭରିଛି ଏବଂ ସବୁଠି ବିଜୟଙ୍କ କ୍ରେଜ୍। ଯାହା ଭିତରେ ଯଦି ଦେଖିବା, ସୂଚନା ରହିଛି ଯେ ରାହୁଲ ଗାନ୍ଧୀ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଯାହା କୁହାଯାଉଛି ଯେ ଥଲାପତି ବିଜୟ ମଧ୍ୟ ପହଞ୍ଚି ସାରିଛନ୍ତି। କେବଳ ଅପେକ୍ଷା ରହୁଛି ଯେ ବିଜୟ କେତେବେଳେ ମଞ୍ଚ ଉପରକୁ ଆସିବେ ଏବଂ ରାଜ୍ୟପାଳଙ୍କଠାରୁ ଶପଥ ନେବେ, କାରଣ ରାଜ୍ୟପାଳ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ବିଜୟଙ୍କ ପୁରା ପରିବାର ମଧ୍ୟ ଉପସ୍ଥିତ ଅଛନ୍ତି ଇଏ ଶପଥ ଗ୍ରହଣ ସମାରୋହରେ ଏବଂ ତାମିଲନାଡୁରେ ଏକ ନୂଆ ଇତିହାସ ଆମେ କହିପାରିବା ଇଏ ନିର୍ବାଚନରେ ସୃଷ୍ଟି ହୋଇଛି। ଅର୍ଥାତ୍ ଅଣ ଦ୍ରାବିଡ଼ୀୟ ଭାବେ ପ୍ରଥମ କରି ଟିଭିକେ, ଯିଏ ଏକ ନୂଆ ଦଳ, 2024ରେ ଯେଉଁ ଦଳ ଗଠନ ହୋଇଥିଲା, ମାତ୍ର 2 ବର୍ଷରେ ସେ ଦଳ ଏମିତି କରିସ୍ମା କରିଛି, ଏମିତି ଚମତ୍କାର କରିଛି, ଯାହାକୁ ଭାରତୀୟ ରାଜନୀତି ସବୁବେଳେ ମନେ ରଖିବ। ଏବଂ ଆଜି ଏକ ନୂଆ ଇତିହାସ ସୃଷ୍ଟି ହେବାକୁ ଯାଉଛି, ଯେତେବେଳେ ଜଣେ ସୁପରଷ୍ଟାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ଅର୍ଥାତ୍ ପୂର୍ବରୁ ଯଦି ଆମେ କହିବା, ଏମଜିଆର ସେଲିବ୍ରିଟିରୁ ହୋଇଥିଲେ ମୁଖ୍ୟମନ୍ତ୍ରୀ, ସେଇଭଳି ଯଦି ଜୟଲଳିତାଙ୍କ କଥା କହିବା, ସେ ମଧ୍ୟ ମୁଖ୍ୟମନ୍ତ୍ରୀ ବନିଥିଲେ ଏବଂ ତାପରେ ଯଦି ଦେଖିବା, ବିଜୟ ଆଜି ଆମେ କହିପାରିବା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି।
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.
ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ରିଲ୍ ଜନନାୟକନରୁ ରିଅଲ ଜନନାୟକ ପାଲଟି ଯାଇଛନ୍ତି ବିଜୟ ଏବଂ ଆଜି ଯେଉଁଭଳି ଭାବରେ ଶପଥ ଗ୍ରହଣ ସମାରୋହ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ତାମିଲନାଡୁର। ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଆପଣ କେମିତି ଦେଖୁଛନ୍ତି ଭାରତୀୟ ରାଜନୀତିରେ ଏଭଳି ଏକ କରିସ୍ମା, ଯୋଉଠି ସବୁବେଳେ ଦ୍ରାବିଡ଼ୀୟ ମାନଙ୍କର ଆମେ ଦବଦବା ଦେଖନ୍ତି ବା ସେଠି ଶାସନ ଚାଲେ, କିନ୍ତୁ ଜଣେ ସୁପରଷ୍ଟାର ଆଜି ମୁଖ୍ୟମନ୍ତ୍ରୀ ବନିବାକୁ ଯାଉଛନ୍ତି ଏବଂ ଟିଭିକେ 2 ବର୍ଷରେ ଯାହା କରି ଦେଖାଇଛି, ଏହା ନିଶ୍ଚିତ ଭାବେ କରିସ୍ମାଠୁ କିଛି ନୁହେଁ, ଯାହା ସମସ୍ତଙ୍କୁ ମଧ୍ୟ ଗୋଟେ ପ୍ରକାର ସ୍ତବ୍ଧ କରିଛି। ତ କେମିତି ଦେଖୁଛନ୍ତି, ବିଜୟଙ୍କ ପାଇଁ ତାମିଲନାଡୁରେ ରାଜ କରିବା କେତେ ଚ୍ୟାଲେଞ୍ଜିଂ ରହିବ ଏବଂ କେତେ ସପୋର୍ଟ ତାଙ୍କୁ ମିଳିବ?
ନିଶ୍ଚିତ ଭାବରେ ଆମେ କହିପାରିବା, ବିଜୟଙ୍କର ଆଜି ଯୋଉ ଶପଥ ଗ୍ରହଣ ଉତ୍ସବ ହଉଛି, ଏଇ ତା ପରଠାରୁ ତାମିଲନାଡୁ ରାଜନୀତି ଆଉ ଗୋଟେ ନୂଆ ଫେଜରେ ପଦାର୍ପଣ କରିବ। ସେ ନୂଆ ଫେଜ ହଉଛି, ଏପର୍ଯ୍ୟନ୍ତ 6 ଦଶନ୍ଧି ଧରିକି ଆମେ କହିବା ତାମିଲନାଡୁର ରାଜନୀତି ଦୁଇ ତିନିଟି ପର୍ସନାଲିଟିଙ୍କ ଚାରିକଡ଼େ ବୁଲୁଥିଲା। କରୁଣାନିଧି ହୁଅନ୍ତୁ, ଜୟଲଳିତା ହୁଅନ୍ତୁ ଏବଂ ତାପରେ ଷ୍ଟାଲିନ ହୁଅନ୍ତୁ, ଏମାନଙ୍କର ପର୍ସନାଲିଟି କଡ଼େ କଡ଼େ ଏବଂ ଆଇଡିଓଲୋଜିର ଗୋଟିଏ ଆଇଡିଓଲୋଜି ହେଲା, ସେଇଟା ହଉଛି ଆପଣଙ୍କର ତାମିଲ ପ୍ରାଇଡ ବା ଦ୍ରାବିଡିଆନ ପ୍ରାଇଡ ଚାରିକଡ଼ରେ ବୁଲୁଥିଲା। ତ ବର୍ତ୍ତମାନ ଆଜି ଯେତେବେଳେ ବିଜୟ ଶପଥ ନେଉଛନ୍ତି, ଏଠି କହିପାରିବା ସେ ତାମିଲିଆନ ପ୍ରାଇଡ ରୁ ବାହାରିକିରି ନ୍ୟୁ ଏଜ ର ଯୋଉ ଯୁବକ ଯୁବତୀ ମାନେ ରହିଛନ୍ତି, ସେମାନଙ୍କର ଆସ୍ପିରେସନ, ସେମାନଙ୍କର ଅଭିଳାଷା, ସେମାନଙ୍କର ଆକାଂକ୍ଷା, ସେମାନଙ୍କର ଆଶାକୁ ପ୍ରତିନିଧିତ୍ୱ କରୁଥିବା ବିଜୟ ଆଜି ଶପଥ ନେଉଛନ୍ତି। ତ ଏଠି
We extend a hearty welcome to the Honorable Leader of the Opposition. We extend a hearty welcome to the Honorable Chief Minister Designate, Thiru C. Joseph Vijay.
ତ ଏ କ୍ରାଉଡ, ଆମ୍ବିଏନ୍ସ ଆପଣ ଶୁଣିପାରୁଥିବେ, ଯାହା ଦିନେ ବିଜୟଙ୍କ କ୍ୟାମ୍ପେନରେ, ତାଙ୍କ ସଭାରେ, ତାଙ୍କ ରାଲିରେ ଶୁଣିବାକୁ ମିଳୁଥିଲା, ଆଜି କିନ୍ତୁ ଶପଥ ଗ୍ରହଣ ସମାରୋହରେ ବି ଜେନ୍ ଜିଙ୍କର ସେଇ କ୍ରାଉଡ ଏବଂ ସେଇ ଚିତ୍କାର ଆପଣ ଶୁଣୁଛନ୍ତି। ଉତ୍ସାହିତ ନ ହେବେ ବା କେମିତି? କାରଣ ସେଇମାନେ ହିଁ ତ ବିଜୟଙ୍କୁ ତାମିଲନାଡୁରେ ଇଏ ଗ୍ରାଣ୍ଡ ସକ୍ସେସ୍ ଦେଇଛନ୍ତି ଏବଂ ରାଜନୀତିରେ ମଧ୍ୟ ବ୍ଲକବଷ୍ଟର କରେଇଛନ୍ତି। ଆମେ କହିପାରିବା ଇଏ ଜେନ୍ ଜିଙ୍କର ଉତ୍ସାହ ବେଶ ବାରି ହୋଇ ପଡୁଛି, ଯାହା କ୍ୟାମ୍ପେନରେ ମଧ୍ୟ ବାରି ହୋଇ ପଡୁଥିଲା। ଏବଂ ଆଜି ବିଜୟଙ୍କ ଶପଥ ଗ୍ରହଣ ସମାରୋହରେ ପୁରା ଜବାହରଲାଲ ନେହରୁ ଇଣ୍ଡୋର ଷ୍ଟାଡିୟମ ଫାଟି ପଡୁଛି କହିଲେ ଭୁଲ ହେବ ନାହିଁ, ଯୁବପିଢ଼ିଙ୍କର କୋଳାହଳରେ, ବିଜୟଙ୍କ ଫ୍ୟାନ୍, ବିଜୟଙ୍କ ପ୍ରଶଂସକଙ୍କ କୋଳାହଳରେ, ଯାହା ଆପଣ ଦେଖିପାରୁଛନ୍ତି। ଏବଂ ଦ୍ରାବିଡ଼ୀୟ ଦୁର୍ଗକୁ ଭାଙ୍ଗିବାରେ ଯେଉଁଭଳି ଭାବରେ ବିଜୟ ୱେବ୍ ଆମେ କହିପାରିବା ସକ୍ଷମ ହୋଇଛି, ତାପରେ ଯଦିଓ ସଂଖ୍ୟା କୋଉଠୁ ଯୋଗାଡ଼ କରିବେ ତାକୁ ନେଇ ଗୋଟେ ପ୍ରକାରର ଚ୍ୟାଲେଞ୍ଜ ଥିଲା, କିନ୍ତୁ ମ୍ୟାଜିକ ନମ୍ବର ଯେହେତୁ ଅତି ପାଖାପାଖି ଆସିଯାଇଥିଲା ବିଜୟଙ୍କ ଟିଭିକେ, ତ ସଂଖ୍ୟା ଯୋଗାଡ଼ କରିବାରେ ମଧ୍ୟ ସଫଳ ହୋଇଛନ୍ତି ବିଜୟ। କଂଗ୍ରେସଠୁ ନେଇ ବାମ ଦଳ, ଭିସିକେ ଏବଂ ଆଇୟୁଏମ୍ଏଲ୍, ଇଏ ପାଞ୍ଚଟି ଦଳକୁ ନେଇ ଆମେ କହିପାରିବା ବିଜୟଙ୍କର ସରକାର ଗଠନ ହେବାକୁ ଯାଉଛି। ବିଜୟଙ୍କ ମା ବାପାଙ୍କୁ ଆପଣ ଦେଖିପାରୁଛନ୍ତି। ତାଙ୍କ ବାପା ହେଉଛନ୍ତି ଜଣେ ଚଳଚ୍ଚିତ୍ର ନିର୍ଦ୍ଦେଶକ, ଅର୍ଥାତ୍ ସେ ମଧ୍ୟ ସାଉଥରେ, ତାମିଲନାଡୁରେ ବେଶ ପ୍ରସିଦ୍ଧ। ସେଇଭଳି ମା ହେଉଛନ୍ତି ଜଣେ ପ୍ରସିଦ୍ଧ କଣ୍ଠଶିଳ୍ପୀ। ଏବଂ ତା ଭିତରେ ଆପଣ ଦେଖିପାରୁଛନ୍ତି ବିଜୟ ଆଜି ଏକଦମ ଆମେ ତାଙ୍କୁ ଫର୍ମାଲ ଲୁକ୍ରେ ଦେଖିପାରୁଛନ୍ତି। କ୍ୟାମ୍ପେନ୍ ସମୟରେ ଗୋଟେ କାଜୁଆଲ ଲୁକ୍ରେ ତାଙ୍କୁ ସମସ୍ତେ ଦେଖୁଥିଲେ, ଯୋଉଠି ସେ ବ୍ରାଉନ୍ ପ୍ୟାଣ୍ଟ ଏବଂ ହ୍ୱାଇଟ୍ ସାର୍ଟରେ ସବୁବେଳେ ନଜର ଆସୁଥିଲେ, କିନ୍ତୁ ଆଜି ଏକଦମ ଫର୍ମାଲ ଲୁକ୍ରେ ଯାହା ଆପଣ ତାଙ୍କୁ ଦେଖୁଛନ୍ତି। ଇଏ ମଧ୍ୟ ଏକ ଭିନ୍ନ ବାର୍ତ୍ତା ଦଉଛି, କାରଣ ତାମିଲନାଡୁରେ ଯଦି ଆପଣ ଦେଖିବେ, ଯେତେବେଳେ ବି ମୁଖ୍ୟମନ୍ତ୍ରୀ ଶପଥ ନିଅନ୍ତି, ଗୋଟେ ପାରମ୍ପରିକ ପୋଷାକ, ଅର୍ଥାତ୍ ତାମିଲନାଡୁର ଯୋଉ ପାରମ୍ପରିକ ପୋଷାକ ରହିଛି, ଆମେ ଓଡ଼ିଶାରେ ଯେମିତି ଧୋତି କୁହନ୍ତି, ଆମେ ସେଇଭଳି ବେଶରେ ସବୁବେଳେ ଦେଖୁଥିଲେ। କିନ୍ତୁ ଇଏ ପରିବର୍ତ୍ତନ ପାଇଁ ହିଁ ତ ବିଜୟ ଆସିଛନ୍ତି, ଯୋଉଥିପାଇଁ ତାଙ୍କର ଡ୍ରେସ୍ ଷ୍ଟାଇଲ, ତାଙ୍କର ପୋଷାକ ଶୈଳୀ ମଧ୍ୟ କିଛି ଭିନ୍ନ ବାର୍ତ୍ତା ଦଉଛି କି ଆମେ ସେଇ ଟ୍ରାଡିସନାଲ ୱେରେ ଶାସନ କରିବାକୁ ଆସିନୁ, ଆମେ କିଛି ନୂଆ ସନ୍ଦେଶ ନେଇ ଶାସନ କରିବାକୁ ଆସୁଛୁ। କାରଣ ସେଇଭଳି ପ୍ରତିଶ୍ରୁତି ବା ମାନିଫେଷ୍ଟୋ ମଧ୍ୟ ଟିଭିକେ ଦେଇଛି ଏବଂ ତାମିଲନାଡୁ ଫାଷ୍ଟ ଇଏ ହେଉଛି ବିଜୟଙ୍କ ନାରା ବା ଟିଭିକେର ନାରା। ଯଦିଓ ଇଏ ଆମେ କହିପାରିବା ଯେ ଇଏ ସରକାରରେ ସମସ୍ତେ ନୂଆ ରହିବେ, challenge ବି ଅନେକ ରହିବ।
Ladies and gentlemen, we extend a hearty welcome to the Honorable Governor of Tamil Nadu. பதவியேற்பு விழாவிற்கு வருகை தந்துள்ள மாண்புமிகு ஆளுநர் அவர்களை வருக வருக என்று வரவேற்கின்றோம். பதவியேற்க உள்ள மாண்புமிகு முதலமைச்சர் அவர்கள் மாண்புமிகு ஆளுநர் அவர்களுக்கு இன்னும் சற்று நேரத்தில் பதவியேற்க உள்ள மாண்புமிகு அமைச்சர் பெருமக்களை அறிமுகப்படுத்துகிறார். The Honorable Chief Minister Designate will introduce the Honorable Ministers Designate to the Honorable Governor. Ladies and gentlemen, we humbly request all of you to kindly rise up for the national song Vande Mataram, followed by national anthem, followed by Tamil Thai Vazhthu.
Vande Mataram, Vande Mataram. सुजलां सुफलां मलयज शीतलां सस्यश्यामलां मातरम्, वन्दे मातरम्। सुप्रज्योत्स्नां पुलकितयामिनी पुल्लकुसुमित द्रुमदलशोभिनी सुहासिनी सुमधुरभाषिणी सुखदां वरदां मातरम्, वन्दे मातरम्। कोटि कोटि कण्ठ कलकल निनाद।
बाहुबलधारिणीं नमामि तारिणीं रिपुदलवारिणीं मातरं वन्दे मातरम्। तुमि विद्या तुमि धर्मा तुमि हृदि तुमि मर्मा त्वं हि प्राणाः शरीरे बहुते तुमि मा शक्ति हृदये तुमि मा भक्ति। তোমারই প্রতিমা গড়ি মন্দিরে মন্দিরে বন্দে মাতরম। ତ୍ୱं हि ଦୁର୍ଗା ଦଶପ୍ରହରଣଧାରିଣୀ କମଲା କମଲଦଳବିହାରିଣୀ ବାଣୀ ବିଦ୍ୟାଦାୟିନୀ ନମାମି ତ୍ୱାं ନମାମି କମଲାମମଲା ଅତୁଲା ସୁଜଲା ସୁଫଲା ମାତରମ୍ ବନ୍ଦେ ମାତରମ୍। ଶ୍ୟାମଳାं ସରଳାं ସୁସ୍ମିତାं ଭୂଷିତାं ଧରଣୀं ଭରଣୀं ମାତରମ୍ ବନ୍ଦେ ମାତରମ୍ ବନ୍ଦେ ମାତରମ୍। जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जाहे तव शुभ आशिष माहे गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे जय हे जय हे जय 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 हे। நீராரும் கடலுடுத்த நிலமடந்த கெழிலொழுகும் நீராரும் கடலுடுத்த நிலமடந்தை கெழிலொழுகும் சீராரும் வதனமென திகழ்பரத கண்டமிதில் தெக்கணமும் அதிசிறந்த திராவிடனல் திருநாடும் தக்க சிறு பிறை நுதலும் தரித்தனரும் திலகமுமே. அத்திலக வாசனை போல் அனைத்துலகும் இன்பமுற எத்திசையும் புகழ் மணக்க இருந்த பெரும் தமிழனங்கே தமிழனங்கே உன் சீரிழமை திறம்பியந்து செயல் மறந்து வாழ்த்துதுமே வாழ்த்துதுமே வாழ்த்துதுமே.
I request the Honorable Governor's permission to commence the function. மாண்புமிகு முதலமைச்சர் அவர்களுக்கும் பதவியேற்பு உறுதிமொழியும் ரகசிய காப்பு உறுதிமொழியும் செய்து வைக்குமாறு மாண்புமிகு ஆளுநர் அவர்களை கேட்டுக்கொள்கிறேன். I request the Honorable Governor to administer the oath of office and secrecy to the Honorable Chief Minister. Thiru C. Joseph Vijay அவர்கள்.
சி ஜோசப் விஜய் எனும் நான் சட்டப்படி அமைக்கப்பெற்ற இந்திய அரசியல் அமைப்பின்பால் உண்மையான நம்பிக்கையும் மாறா பற்றும் கொண்டிருப்பேன் என்றும், இந்திய நாட்டின் ஒப்பில்லாத முழு முதல் ஆட்சியையும் ஒருமையையும் நிலை நிறுத்துவேன் என்றும், தமிழ்நாட்டு அரசின் முதலமைச்சராக உண்மையாகவும் உளச்சான்றின்படியும் என் கடமைகளை நிறைவேற்றுவேன் என்றும், அரசியல் அமைப்பிற்கும் சட்டத்திற்கும் இணங்க அச்சமும் ஒருதலை சார்பும் இன்றி விருப்பு வெறுப்பை விலக்கி பலதரப்பட்ட மக்கள் அனைவருக்கும் நேர்மையானதை செய்வேன் என்றும் ஆண்டவன் மீது ஆணையிட்டு உறுதிமொழிகிறேன். சி ஜோசப் விஜய் எனும் நான் தமிழ்நாட்டு அரசின் முதலமைச்சர் என்ற முறையில் எனது கவனத்திற்குள்ளாவதும் தெரிய வருவதுமான எந்த பொருளையும் முதலமைச்சரின் கடமைகளை உரியவாறு நிறைவேற்ற தேவையான அளவுக்கன்றி ஒருவரிடமோ பலரிடமோ நேர்முகமாகவோ மறைமுகமாகவோ அறிவிக்கவோ வெளிப்படுத்தவோ மாட்டேன் என்று ஆண்டவன் மீது ஆணையிட்டு உறுதிமொழிகிறேன்.
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.